ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ନୟନଯୋଡ଼ିକୁ ଖସିଲା ଟ୍ୟାଙ୍କର। ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର ଏବଂ ହେଲ୍ପର। ଟ୍ୟାଙ୍କରର ଗ୍ୟାସ୍ ରହିଥିବା ସୂଚନା। ଅଗ୍ନିଶମ ବାହିନୀ, ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାସ୍ତା ଥାନାରେ 60 ନମ୍ବର ଜାତୀୟ ରାଜପଥ ପୁନଃସ୍ଥିତଠାରେ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଏକ ଟ୍ୟାଙ୍କର କଲିକତା ଆଡ଼ୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବେଳେ 60 ନମ୍ବର ଜାତୀୟ ରାଜପଥ ପୁନାସ୍ଥିତଠାରେ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା ପାଖେ ଡିଭାଇଡରକୁ ଡେଇଁ 60 ଫୁଟ ତଳ ନୟନଯୋଡ଼ିକୁ ଖସି ପଡ଼ିଥିଲା। ଟ୍ୟାଙ୍କରରେ ଥିବା ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ରକ୍ଷା ପାଇଥିଲା ବେଳେ ଟ୍ୟାଙ୍କର ଗ୍ୟାସ୍ ଥିବାରୁ ସ୍ଥାନୀୟ ଅଞ୍ଚଳ ପ୍ରତି ବିପଦ ଥିବାରୁ ଘଟଣାସ୍ଥଳରେ ବାସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଦେଖିବାକୁ ମିଳିଛି। ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।